ଯଦି ଆମେ ଦେଖିବା ତାହେଲେ 19 ବର୍ଷରେ ଆଜ୍ଞା କଣ ଦେଇଛନ୍ତି ଯେ ଆପଣ କହୁଛନ୍ତି 5 ବର୍ଷରେ ଆମକୁ ସେଣ୍ଟର, ଆମକୁ କେନ୍ଦ୍ର ଅବହେଳା କରିଛି? ଏଇଠିକାର ବୁଣାକାର ମାନଙ୍କ କଥା କୁହନ୍ତୁ ବା ଚାଷୀ ଭାଇ ମାନଙ୍କ କଥା କୁହନ୍ତୁ, ଯାହା କୁହାହେଇଛି ଆପଣଙ୍କ ପାଇଁ ସେୟା କରାହେଇଛି? କରାହେଇଛି? ଯଦି ନାହିଁ ତାହେଲେ ଆପଣ ଏଇଥରକ ତାର ଜବାବ ଦେବେ। ଆଉ ସେଇ ଜବାବ ଦବା ପାଇଁ ଆଉ ଏଇ 2 ଦିନ ପରେ ଆପଣଙ୍କ ପାଖରେ ଯେତେବେଳେ ନିର୍ବାଚନ, ଆପଣ ଯେତେବେଳେ ଯିବେ ଭୋଟ ଦବା ପାଇଁ, ପୁଣି ଥରେ ଭାବି ଚିନ୍ତି ଭୋଟ ଦେବେ। ଆପଣଙ୍କ ପାଖରେ ପ୍ରଥମରୁ କିଛି ବିକଳ୍ପ ନଥିଲା ତ ଗୋଟିଏ ଜାଗାରେ ଯାଉଥିଲେ, ଭୋଟ ଦେଇକି ଆସୁଥିଲେ, ପୁଣି ଭାବୁଥିଲେ ଆସିବା 5 ବର୍ଷ ନାଇଁ, କେହି ତ ନାହାନ୍ତି, ଚାଲ ପୁଣି ଭୋଟ ଦେଇଦବା। ଅପେକ୍ଷା କରି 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 ଆଜ୍ଞା 19 ବର୍ଷ ହେଇଗଲାଣି। ଆଉ ସମୟ ନାହିଁ ଆଜ୍ଞା। ଆପଣଙ୍କ ପାଖରେ ଯଦି ଏମିତି ଗଡି ଚାଲିଥିବ ବର୍ଷ ପରେ ବର୍ଷ, ତାହେଲେ ଯିଏ ବିକାଶ କରିବାକୁ ଚାହୁଁଛନ୍ତି ଆପଣଙ୍କ ପାଖରେ ଆସିକିରି ନରେନ୍ଦ୍ର ମୋଦିଜୀ ଯେତେବେଳେ କହୁଛନ୍ତି ଯେ ମୁଁ ସମସ୍ତଙ୍କ ପାଖରେ ନିଜକୁ ନିଜେ ବି ଚୌକିଦାର କହିବା ପାଇଁ କି ପଛ ଘୁଞ୍ଚା ଦେଲେ ନାହିଁ। ସିଏ ସେଠି ବାହାରେ ସେ ଶତ୍ରୁଙ୍କୁ ଜବାବ ଦବା କଥା କୁହନ୍ତୁ ବା ଆପଣଙ୍କ ପାଇଁ ଲଢେଇ କଥା କୁହନ୍ତୁ, ଆଜି କେନ୍ଦ୍ରରେ ବସିକି ସାରା ଓଡିଶାର ଚିନ୍ତା କରୁଛନ୍ତି ଯେ ଓଡିଶା ମାଟିରେ କେମିତି ବିକାଶ ହବ। କେବଳ ଘରେ ନୁହେଁ, ଅଞ୍ଚଳରେ ଆପଣଙ୍କର ପିଲାମାନଙ୍କର, ଆପଣଙ୍କ ଯୁବକମାନେ, ଆପଣ ଯେହେତୁ ଏଠୁ ଛାଡିକି ଯାଇକି ବାହାରେ କାମ କରୁଛନ୍ତି, ସେଇ ଯୁବକ ମାନଙ୍କ ପାଇଁ ଆମ ଜାଗାରେ କେମିତି ରୋଜଗାର ସେମାନେ କରିପାରିବେ, ସେମାନେ ଏଠି ରହିପାରିବେ, ଘର ଚଳେଇ ପାରିବେ। ଆଉ ସବୁଠୁ ଦୁଃଖର କଥା ଯୋଉ କୁହାଯାଉଛି ଆମେ ମାନେ ସବୁ ଜାଗାରେ ପାଣି ପହଞ୍ଚେଇ ସାରିଲୁଣି ପିଇବା ପାଣି, ଆଜ୍ଞା ଯଦି ଆପଣଙ୍କ ପାଖରେ ରିପୋର୍ଟ କାର୍ଡ ଦିଆଯିବ ତାହେଲେ ଆପଣ ନିଜେ କହିବେ ଯେ ରାଜ୍ୟ ସରକାର କଣ କଣ ଦେଇଛନ୍ତି। ଏବେ ଖାଲି ଇସ୍ତାହାର ଉପରେ ଇସ୍ତାହାର ଦେଇ ଚାଲିଛନ୍ତି। ଆଉ କାଳିଆ ଯୋଜନା କଥା କହିବାକୁ ଗଲେ 2 ଦିନ ପୂର୍ବରୁ କହିଲେ ଯଦି ଆମେ ଆସିଗଲୁ ତାହେଲେ ଆମେ ଆସିଲା ପରେ ତୁରନ୍ତ ଆମେ ପଇସା ଦବୁ। କାହିଁକି ଆପଣ ଇସ୍ତାହାରଟା ଦେଲେ? କାହିଁକି ଆରମ୍ଭ କଲେ? କାହିଁକି ଯୋଜନା ଏବେ ଆଗରୁ କୁଆଡେ ମନେ ପଡୁନଥିଲା ଆପଣଙ୍କର? ଯଦି ଏବେ ମନେ ପଡିଲା ତାହେଲେ କହିଲେ ଯେ ଆମେ ଆସିଲେ ପୁଣି ପୁରା କରିବୁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଆଉ ବୋକା ବନନ୍ତୁ ନାହିଁ। ଓଡିଶା ମାଟିରେ ଲୋକଙ୍କୁ ଅଳସୁଆ ହେଇଗଲେଣି ଲୋକମାନେ ଆମର। ଆପଣ ଚାହୁଁଛନ୍ତି କି ଅଳସୁଆ ହବା ପାଇଁ? ଆପଣ ଚାହୁଁଛନ୍ତି? ନିଜ ଗୋଡରେ ନିଜେ ଠିଆ ହେବେ, ନିଜେ କାମ କରିବେ, ନିଜର ବିକାଶ ବି ନିଜ ହାତରେ ଗଢିବେ, ଯାହାଙ୍କ ପାଇଁ ମୋଦିଜୀ କହିଛନ୍ତି ମୁଁ ଆପଣଙ୍କ ସାଙ୍ଗରେ ଅଛି। ମୁଁ ମୋର ବକ୍ତବ୍ୟ ଶେଷ କରିବି ଏତିକି କହିକି ଯେ ଭୋଟ ଦେଲା ବେଳେ ଆପଣ କିଛି ଭାବିବେ ନାହିଁ। ନିଜର ପ୍ରାର୍ଥୀ ଉପଯୁକ୍ତ ଯିଏ ଆପଣଙ୍କ ଅଞ୍ଚଳର ଖଗେଶ୍ୱର ବାବୁ ଅଛନ୍ତି, ଆପଣଙ୍କ ପାଇଁ ବିକାଶ କରିବା ପାଇଁ ଆସିଛନ୍ତି, ଥରେ ଅନ୍ତତଃ ଭରସା କରନ୍ତୁ, ଥରେ ଅନ୍ତତଃ ଭରସା କରନ୍ତୁ। ବହୁତ ଧନ୍ୟବାଦ। ବୋଲୋ ଭାରତ ମାତା କି, ଭାରତ ମାତା କି! अब की बार, ଆହୁରି ଜୋରେ, अब की बार। ବହୁତ ବହୁତ ଧନ୍ୟବାଦ ମୋର ସାମ୍ବାଦିକ ଭାଇ ବନ୍ଧୁ ମାନଙ୍କୁ ଆଉ ଏଠି ଯୋଉମାନେ ସୁରକ୍ଷା କର୍ମୀ ମାନେ ଅଛନ୍ତି ଆମ ମାନଙ୍କ ପାଇଁ, ଆଉ ଆପଣ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କ ଅଞ୍ଚଳକୁ ଆସି ମତେ ଆଜି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଧନ୍ୟବାଦ, ବହୁତ ଭଲ ପାଇବା ଆଜ୍ଞା।